ସଂସଦରେ ନିଟ୍ ତାତି। ପ୍ରଶ୍ନପତ୍ର ଲିକ୍କୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଲେ ବିରୋଧୀ। ଉଭୟ ଲୋକସଭା ଓ ରାଜ୍ୟସଭାରେ ହଙ୍ଗାମା। ଆଲୋଚନା ନ ହେବାରୁ ଲୋକସଭାରେ ବିରୋଧୀଙ୍କ ହଟ୍ଟଗୋଳ ପରେ ଗୃହ ମୁଲତବୀ। ସେପଟେ ରାଜ୍ୟସଭାରେ ଗର୍ଜିଲେ ବିଜେଡି ସାଂସଦ। ପିଲାଙ୍କ ଭବିଷ୍ୟତକୁ ଗୁରୁତ୍ୱ ଦେବାକୁ ଦାବି। ରାଜ୍ୟସଭାରେ ନିଟ୍ ପ୍ରସଙ୍ଗରେ ଜୋରଦାର ପ୍ରତିବାଦ। ତଳେ ପଡ଼ିଗଲେ କଂଗ୍ରେସ ରାଜ୍ୟସଭା ସାଂସଦ ଫୁଲଦେବୀ ନେତମ। ଗୃହର ମଧ୍ୟଭାଗକୁ ଆସି ସରକାରଙ୍କ ବିରୋଧରେ କରୁଥିଲେ ବିକ୍ଷୋଭ। ରାମ ମନୋହର ଲୋହିଆ ହସ୍ପିଟାଲରେ ଚିକିତ୍ସା। ହସ୍ପିଟାଲରେ ଭେଟିଲେ ଖଡ଼ଗେ। 2020ରେ ଛତିଶଗଡ଼ରୁ ରାଜ୍ୟସଭାକୁ ହୋଇଛନ୍ତି ନିର୍ବାଚିତ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଆଶ୍ୱସ୍ତି। ଜାମିନ ପ୍ରଦାନ କଲେ ଝାଡ଼ଖଣ୍ଡ ହାଇକୋର୍ଟ। ବେଆଇନ ଜମି କାରବାର ମାମଲାରେ ଗତ ଜାନୁଆରୀ 31ରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନବମ ଥର ଲାଗି ଜାରି ହୋଇଥିଲା ସମନ। କର୍ମୀଙ୍କ ମଧ୍ୟରେ ଉତ୍ସାହ। ଛତିଶଗଡ଼ର ଧର୍ମକୁ ଆଖିଠାର। ହୀରାକୁଦରେ ପାଣି କମୁଥିବା ନେଇ ଅଭିଯୋଗ ପରେ ଚାଲାକି। ପାଣି ଛାଡ଼ିବା ନାଁରେ 20 ଗେଟ୍ ଖୋଲିବା ନେଇ ବାହାନାବାଜି। ମାତ୍ର ଫୁଟେ ଲେଖାଏଁ ଖୋଲି ଛାଡ଼ୁଛି ପାଣି। ଯେତିକି ପାଣି ଆସିବା କଥା ଆସୁନି। କମିବାରେ ଲାଗିଛି ଜଳସ୍ତର। ଗତବର୍ଷ ଏହି ସମୟରେ ଥିଲା 607 ଫୁଟ, ଏବର୍ଷ ଅଛି 600 ଫୁଟ। ଜୁନ୍ 3 ତାରିଖରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଇପିଏସ୍ ଆଶିଷ ସିଂ। ଡିଜି ଅଫିସକୁ ସେହିଦିନ ହିଁ କରିଥିଲେ ଅବଗତ। ସୂଚନା ଦେଲେ police DG Arun Sarangi. DGP camp ଅଫିସରେ ଆଇନ ସଂଶୋଧନ ବୈଠକରେ ଦେଇଥିଲେ ଯୋଗ। ଆଶିଷଙ୍କ ଡ୍ୟୁଟିରେ ଯୋଗଦାନ ରିପୋର୍ଟ ଏସ୍ଆଇଡବ୍ଲ୍ୟୁରେ ଦାଖଲ। ରାଜ୍ୟରେ ନିୟନ୍ତ୍ରଣରେ ଅଛି ଡେଙ୍ଗୁ ସ୍ଥିତି। ଚଳିତ ବର୍ଷ ଦୁଇଗୁଣା ପରୀକ୍ଷା, ମୋଟ 288 ଆକ୍ରାନ୍ତ ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ରୋଗ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଇଛି ପୌର ସଂସ୍ଥା। ଜଣ୍ଡିସ୍ ବଢ଼ିବା କାରଣ ନେଇ ବି ଦେଲେ ସୂଚନା। ପାଣି, ଖାଦ୍ୟ ଓ ମଣିଷରୁ ମଣିଷକୁ ହୋଇଥାଏ ସଂକ୍ରମିତ। ବାହାର ଖାଦ୍ୟ ନ ଖାଇବାକୁ ପରାମର୍ଶ। ଦକ୍ଷିଣ ଆମେରିକା ପେରୁରେ ବଡ଼ ଧରଣର ଭୂକମ୍ପ। 7.2 ତୀବ୍ରତାର ଭୂମିକମ୍ପରେ ଥରିଲା ପେରୁ। ରାଜଧାନୀ ଲିମାର ପ୍ରାୟ 400 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ। କ୍ଷୟକ୍ଷତିର ନାହିଁ କୌଣସି ସୂଚନା। ଜାରି ହେଲା ସୁନାମି ଆଲର୍ଟ। 3 ମିଟର ଉଚ୍ଚର ଆସିପାରେ ଲହଡ଼ି। ଚିରବିଦାୟ ମହମ୍ମଦ ଆୱେସ। ହୃଦଘାତରେ 59 ବର୍ଷ ବୟସରେ ଇହଲୀଳା ସମ୍ବରଣ। ପରିବାର ଓ ସହକର୍ମୀଙ୍କ ମହଲରେ ଶୋକ। ନନ୍ଦିଘୋଷ ଟିଭିରେ ଥିଲେ ସିନିୟର ପ୍ୟାନେଲ ପ୍ରଡ୍ୟୁସର। ବିଭିନ୍ନ ସ୍ଥାନରେ ସୁଚାରୁ ରୂପେ କାର୍ଯ୍ୟ କରି ହୋଇଥିଲେ ପ୍ରଶଂସାଭାଜନ।